ଜାଳ କେତେ କଲ?
ଏ ନା, ମୁଁ କିଛି କୁଆଡ଼ୁ ହେଇନାହିଁ। ମୋ ସାଙ୍ଗରେ ଟିକେ ମିଶି ଯାଆନ୍ତୁ, ରହିଯାଆନ୍ତା।
ଏ ମୋର କିଏ ମିଶିବ?
ତୋର କିଏ ମିଶିବେନି? ମୁଁ ତ ସେଇନାଗି କହୁଛି ଇଣ୍ଡକ୍ସନଟା ଆଣ ବୋଲି, ମୁଁ କହୁଛି।
ଇଣ୍ଡକ୍ସନ୍ ପାଇଁ ଆଣିଲେ ଫେର ଲାଇନ୍ ଦରକାର ନା।
ସେ ବି ଠିକ୍ କଥା, ଲାଇନ୍ ନ ରହିଲେ ଇଣ୍ଡକ୍ସନ୍ କେମିତି ଚାଲିବ?
ବାଡ଼ ଗୁଡ଼ା ଫେର କାହିଁକି ଆଣିଲ?
ଆଉ ଜାଳ କାହିଁ? ବାଡ଼ ଗୁଡ଼ାକ ନ ଟାଣିଲେ ରାତିକି କେମିତି ରୋଷେଇ ହେବ? ଏଗୁଡ଼ା କୋରିଆ ଜାଳ ଭଲ ଜଳିବ, ମୁଁ ଟାଣି ନିଏ ଦେଖି। କାମ କରୁନ, ତୁମର କିଏ ଚିହ୍ନା ଅଛନ୍ତି କହୁନା, ଟିକେ ଘଷି ଗୁଣ୍ଡା ବସ୍ତା 2 ବସ୍ତା ଦିଅନ୍ତୁ।
ଘଷି ଗୁଣ୍ଡା କେଉଁଠି ମିଳିବ? ଏଟା ଯାହାର ଗାଈ ଗୋରୁ ଅଛନ୍ତି, ସେ ତାଙ୍କ ଘଷି ଗୁଣ୍ଡା କରିକି ଜାଳ କରୁଛନ୍ତି ନା।
କହିଲେ ଆମକୁ ନା ଆମେ ପଇସା ଦିଅନ୍ତେ, ମା କଣ କହୁଛନ୍ତି ସେମିତି?
ନା, ପଇସା ଦେଲେ ଦେବେନି ସେ।
ଏ ଗ୍ୟାସ୍ ସଙ୍କଟ କୋଉ ଦିନ ସରିବ? ଆମର ତ ଆସୁ ଆସୁ ଆହୁରି ମାସେ 2 ମାସେ।
ଓହୋ।
ତୁମେ ଆଉ ଗୋଟେ କାମ କର, ଆମ ବାଡ଼ିରେ ଯିଏ ସବୁ ଗୋରୁ ଗାଈ ବାନ୍ଧୁନୁ, ତାକୁ ଟିକେ କୁହ କାଲି ଟିକେ ଗୋରୁ ଗାଈ ବାନ୍ଧିଦେବେ।
ଗୋରୁ ଗାଈ ବାନ୍ଧିଲେ କ'ଣ ଜାଳ ହେଇଯିବ?
ଦିନମାନେ ଯେଉଁ ଚରିବେ ଏଠି, ତାପରେ ଯେଉଁ ହଗିବେ, ସେ ଗୋବରକୁ ରଖିକିରି ଆମେ ଗୁଣ୍ଡା ଘଷି କରିକି ଜାଳିବା, ନହେଲେ ଆଉ କ'ଣ କରିବା? ନହେଲେ ଏଇ ସଙ୍କଟରୁ କେମିତି କି ସଙ୍କଟ ଆସି ପହଞ୍ଚିଲା କୁହ।
ଏବେ ବୁଝିଲ ତ ଗାଁରେ ରହିବା ଫାଇଦା କେତେ? ଟାଉନ ଲୋକମାନେ କେତେ ତାଙ୍କ ମୁଣ୍ଡ ବିନ୍ଧୁଛି ଗ୍ୟାସ୍ ପାଇଁ।